ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ବର୍ଷା ଯୋଗୁଁ ଗୁଣପୁର ସହରରେ କୃତ୍ରିମ ବନ୍ୟା ସୃଷ୍ଟି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ 2 ଦିନ ହେଲା ଲଗାଣ ବର୍ଷା ଗୁଣପୁରରେ ଲାଗି ରହିଛି। ସବୁଦିନଠାରୁ ଆଜି ଅତି ପ୍ରବଳ ବର୍ଷା ଯୋଗୁଁ ଗୁଣପୁର ସହରରେ 1 number ward, 16 number ward, bypass road, Mangala ମନ୍ଦିର ବାଇପାସ୍ ଛକ ଓ ଅନ୍ୟ କିଛି ୱାର୍ଡ ବି ବିଶେଷ ଭାବେ ପ୍ରଭାବିତ ହୋଇଛି। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି, ରାସ୍ତାରେ ବି ପାଣି ଚାଲୁଛି। ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ତା ସହ ବିଦ୍ୟୁତ୍ ନଥିବାରୁ ଲୋକମାନେ ଅନ୍ଧାର ରାତି ବିତାଉଛନ୍ତି। ବଂଶଧାରା ନଦୀର ବି ଜଳସ୍ତର ବଢ଼ିବାରେ ଲାଗିଛି। ଏଥିପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନକୁ ଯାଇ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି। ଯଦି ଏହିପରି ଲଗାତାର ବର୍ଷା ହୁଏ, ତାହେଲେ ଗୁଣପୁରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଜଣାପଡ଼ିଛି। ବହୁ ସ୍ଥାନରେ ନାଳମାନଙ୍କରେ ଅଳିଆ ଆବର୍ଜନା, ବର୍ଷା ପାଣି ଜମିବାରୁ ସହର ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଯେପରିକି ଭବିଷ୍ୟତରେ ଏପରି କୃତ୍ରିମ ବନ୍ୟା ସୃଷ୍ଟି ନ ହୁଏ। ଗୁଣପୁରରୁ ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।